ଆଜି ମୁଁ ଗୋଟିଏ ବହୁତ ସୁନ୍ଦର ବ୍ଲଗ୍ଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି। ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫାଇନାଲି ଆଜି ଆମେ ମ୍ୟାରେଜ୍ ପାର୍ଟି ପାଇଁ ବାହାରି ଆସିଲୁଣି। ତ ମୋ ନଣନ୍ଦ ଆଉ ମୋ ଭାଣିଜୀ ଗୋଟେ ଗାଡ଼ିରେ ଗଲେ, ତ ଆମେ ମା ପୁଅ ଆଉ ତା ବାବା ଆଉ ଗୋଟେ ଗାଡ଼ିରେ ବସିକି ଗଲୁ। ତ ବାଟରେ ଗଲାବେଳେ ଦେଖନ୍ତୁ, ସୁନି ଆମର କେତେ ସ୍ପିଡ଼ରେ ଗାଡ଼ି ଚଲାଉଛି। ମୁଁ ତାକୁ କହୁଛି, ଏତେ ସ୍ପିଡ଼ରେ କାଇଁ ଚଲାଉଛ? ସେ ମୋତେ ହାତ ଦେଖେଇ କହୁଛନ୍ତି, ଚାଲ ଚାଲ। ତ ଆମେ ଏଇଠି ମା ପୁଅ ଆଉ ତା ବାବା ତିନି ଜଣ ଯାକ ଯାଇ ବାଟରେ ଯାଉଛୁ। ତ ବାଟରେ ଦେଖିଲା ବେଳକୁ ବର ଗାଡ଼ି ଆସି ପହଞ୍ଚିଗଲାଣି। ତ ପ୍ରସେସନ୍ ଆରମ୍ଭ ହୋଇଗଲାଣି। ତ ମୁଁ କହିଲି, ଚାଲ ଚାଲ, ଶୀଘ୍ର ଯିବା, ଭିଡ଼ ହେଇଯିବ ଯଦି ଆଉ ଯାଇ ହେବନି। ତ ବର ଗାଡ଼ି ଯେହେତୁ ପଳେଇ ଆସିଲାଣି, ତ ବାଟ ଆଉ ମିଳିବନି ନା। ତ ଆମେ ଯାଇ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଆମ ରାଣିଆ ଏଠି ଲାଲ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି, ଗୋଟେ ରାଣୀ ପରି ଦେଖାଯାଉଛନ୍ତି। ଏତେ ସୁନ୍ଦର ଭାବରେ ସଜ ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ନା। ତ ଆମେ ପହଞ୍ଚିକି ମାମୁଁ ଆମକୁ କହିଲେ, ଯେହେତୁ ମଳାସୁରଙ୍କ ଘରେ ଆମର ଭୋଜି ହେଉଥିଲା, ତାଙ୍କ ନାତୁଣୀଙ୍କ ବାହାଘର ହେଉଥିଲା, ତ ମାମୁଁ କହିଲେ, ଚାଲ ଚାଲ, ଆଗ ଶୀଘ୍ର ଖାଇଦେବ, ନହେଲେ ବରଯାତ୍ରୀ ଆସିଲେ ଆଉ ଖାଇପାରିବନି। ତ ଆମେ ଆଉ ଖାଇବାରେ ଡେରି କରିଛୁ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ତ ଖାଇବାରେ ମୋର ତ ଆଇଁଷ ଖାଇବାର ନାହିଁ, ମୁଁ ତ ଆଇଁଷ ଖାଏନି, ତ ସେଥିଲାଗି ମୁଁ ସବୁ ଯାକ ସାଧା ଜିନିଷ ଖାଇଲି। ଆଉ ସେମାନେ ତାଙ୍କର ସବୁ ମନ ଖୁସିରେ ଖାଉଛନ୍ତି, ଚୋବେଇ ଚୋବେଇ ଖାଇଦେଉଛନ୍ତି। ତ ମୁଁ ଏଇଠି ଟିକେ ଟିକେ ଚାଖୁଛି ଆଉ, ଯେହେତୁ ଆଇଁଷ ଖାଇବାର ତ ନାହିଁ, ତ ସେଥିଲାଗି ମୁଁ ଏଇଠି ଟିକେ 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 ଖାଉଛି। ତ ମୋ ପୁଅ ଏଇଠି ଖାଉଛି, ମୋ ନଣନ୍ଦ ଏଇଠି ଖାଉଛନ୍ତି, ତାପରେ ଏଇଠି ମୋ ସ୍ୱାମୀ ଏଇଠି ବି ଖାଉଛନ୍ତି। ତ ମୋ ଭାଣିଜୀ ଏଇଠି ଭିଡ଼ୁଛି ପୁରା ଚିକେନ୍। ତ ତାପରେ ଆସିକି ଆମେ ଷ୍ଟେଜ୍ ପାଖକୁ ପହଞ୍ଚିଲୁ। ତ ଏଇଠି ସମସ୍ତଙ୍କ ସାଙ୍ଗେ ଦେଖା ହେଇଗଲା, ମାମୁଁଙ୍କ ବୋହୂମାନଙ୍କ ସହିତ ବି ଦେଖା ହେଇଗଲେ ସେମାନେ ସବୁ। ତ ତାଙ୍କ ସାଙ୍ଗରେ କିଛିଟା ଫଟୋ ଉଠେଇଲୁ। ଫଟୋ ଉଠେଇକିରି ଏଇଠି ବୁଲାବୁଲି ଟିକେ କଲୁ। ତ ସମସ୍ତେ ଟିକେ କଥାବାର୍ତ୍ତା ହେଇଗଲେ, ସମସ୍ତଙ୍କ ମନ ଭଲ ଲାଗିଲା। ତ କେତେବେଳେ କିଏ କାହାକୁ ଦେଖୁଛି, ଏଇ ଫଙ୍କସନ୍ ମାନଙ୍କରେ ଆମେ ଟିକେ ଯାହା ଦେଖା ସାକ୍ଷାତ ହେଉଛେ। ତ ସବୁବେଳେ କିଏ କାହା ଘରକୁ କ'ଣ ଯାଉଛି? ଘରର ଏତେ କାମ ଧନ୍ଦା ଯେ ମାନେ ଏତେ ବ୍ୟସ୍ତରେ ମଣିଷ ରହୁଛି ଯେ କୁଆଡ଼େ ବୁଲିବାକୁ ଯିବାକୁ ବି ସମୟ ପାଉନୁ। ତ ଏଇଠି ଆମେ ମା ପୁଅ ବର ଗାଡ଼ିକି ଅପେକ୍ଷା କରି ବସିଛୁ, ତ ବର ଗାଡ଼ି ଆସିଲେ ଆମେ ଦେଖିବୁ ବୋଲିକି। ତ ଫାଇନାଲି ବର ଯାତ୍ରୀମାନେ ଆସିକି ପହଞ୍ଚିଗଲେ। ତ ସିଏ କହିଲେ ଯେ ଆମେ ଏପଟେ ବି ଆସିବେନି, ସେ ଆଉ ଗୋଟେ ଗଳିରେ ଗଳିକିରି ଆସିବେ। ତ ଚାଲ ଆମେ ପଳେଇବା। ଏଠି ତ ଡେକୋରେସନ୍ ବଢ଼ିଆ ହେଇଛି ନା? କହିଲେ ସାଙ୍ଗମାନେ, ଆପଣମାନଙ୍କର ସେପଟେ କେମିତି ସବୁ ସଜାସଜି ହୁଏ? ତ ଦେଖନ୍ତୁ, ଆମର ଏପଟେ ଏମିତି ସଜାସଜି ହୁଏ। ଦେଖନ୍ତୁ ସାଙ୍ଗମାନେ, ଏ ବଢ଼ିଆ ସଜା ହେଇଛି ନା। ତ ଏଠି ଆସି ଦେଖିଲା ବେଳକୁ ମାମୁଁ ଆମର ବେଦୀରେ ପୁରା ସଜାଡ଼ି ସାରିଲେଣି, ବର ଆସିଲେ ବାହାଘର ହେବ ବୋଲି। ତ ସାଙ୍ଗମାନେ, ବରଯାତ୍ରୀ ଗାଡ଼ିରେ ଯେତେବେଳେ ଆସିକି ଏଇଠି ପ୍ରସେସନ୍ ହେରିକା ହେଲା ଭିତରେ ଗୋଟେ ସାଉଥ ଆଫ୍ରିକାରୁ ଆମର ଗୋଟେ ଗରିଲା ପଳେଇ ଆସିଥିଲେ। ତ ଆତଙ୍କ ଏମିତି ସୃଷ୍ଟି କଲେ ଯେ ଛୁଆମାନେ ଏଠି ପୁରା ଡରି ହରି ପୁରା କାଠ। ସାଙ୍ଗମାନେ ଦେଖନ୍ତୁ, ଆମର ସମସ୍ତେ କେମିତି ପ୍ରସେସନ୍।
ତ ଫାଇନାଲି ଆସି ବର ପହଞ୍ଚିଗଲେ। ତ ବର ଆସି ପହଞ୍ଚିବା ପରେ ଆମେ ଦେଖିକିରି ଘରକୁ ଫେରିଲୁ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।